ବହୁତ କଷ୍ଟ ଲାଗେ। 23 ବର୍ଷ ଘର କଲା ପରେ ଯେତେବେଳେ ଏମିତି ସିଚୁଏସନ୍ ଚାଲି ଆସେ, ସେଇଠି କଷ୍ଟ ଲାଗେ। ହୁଏତ ଏଇଟା ମୋ ମା ବାପା ଶୁଣିଲେ କହିବେ, ହୁଏତ ମୋ ମା ବାପା ଶୁଣିଲେ ଏଇଟା କହିବେ ଯେ ତୁ ତୋର ଦେଖିକି ଯାଇଥିଲୁ, ତୁ ତୋର ବୁଝିବୁ। ଠିକ୍ ଅଛି, ଏବେ ତ ମୋତେ ଆଉ ଲାଗିବନି, କାହିଁକି ନା
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ସବୁଦିନ ଭଲ ଅଛି। ଆପଣମାନେ ତ ମୋତେ ଦେଖିପାରୁଥିବେ, ମୁଁ ସବୁବେଳେ ହ୍ୟାପି ହ୍ୟାପି ଅଛି। ଆଉ ଏତେ ଜଲ୍ଦି ଜଲ୍ଦି ରାନ୍ଧି ଦେଉଛି। ଦେଖନ୍ତୁ, ମୁଁ ଆଜି ଅଣ୍ଡା କେମିତି ଭାଜି ନେଇଛି। ଅଣ୍ଡା ଆଳୁ ତରକାରୀ ଗୋଟେ କରିଦେବି, ଶାଗ କରିବି। କାହିଁକି ଜାଣିଛନ୍ତି ଏତେ ଜଲ୍ଦି ଜଲ୍ଦି ଛାନିଆ ହେଉଛି? କାହିଁକିନା ଆଜି ପରା ଆମ ଛୁଆମାନଙ୍କର ସ୍କୁଲ ଖୋଲୁଛି, ତ ସାନ ଝିଅ ସ୍କୁଲ ଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ତ ରୋଷେଇ କରିନେବା ପାଇଁ ହେବ। ଟିଫିନ୍ ବି ନେବ। ଅଣ୍ଡା ଆଳୁ ସିଝେଇଛି, ସେଥିରୁ କିଛି ଆଳୁ ରଖିକି ମୁଁ ଆଳୁ ପରଟା କରିଦେବି। ତ ଅଣ୍ଡା ତରକାରୀ ବସେଇ ନେଉଛି। ଆଉ ଏପଟେ ବଡ଼ ଝିଅ ବି ଆଜି ଶୋଇଛି, ତ ଆହୁରି ଜଲ୍ଦି ଟିକେ ରୋଷେଇ କରିନେଉଛି, ଯାହାଫଳରେ କି ସିଏ ଉଠିଲେ ମୋତେ ବହୁତ ସହଜ ହେବ, ଆଉ କିଛି ଟେନସନ୍ ଥିବନି। ସିଏ କାନ୍ଦେ, ଉଠିବ ମାନେ କାନ୍ଦିବ। ତ ଆମ ସିମ୍ପଲ୍ ଦିନରେ ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ।
ବର୍ତ୍ତମାନ ଝିଅର ସ୍କୁଲ ଟାଇମ୍। ଆଜି ବହୁତ ଦିନ ପରେ ମୋ ଝିଅ ଆଜି ସ୍କୁଲ ବାହାରିଛି। ଦେଖନ୍ତୁ, ମୋ ଚଷମା ଲଗେଇକି ଠିଆ ହେଇଛି। ଆଉ ଜଣେ ବାଥରୁମ୍ ଖୋଲା ଅଛି, ସେ ବାଥରୁମ୍ରେ ବସେଇ ଦେଇଛି। ସବୁଦିନକାର ଇଏ ଏଇଟା ସ୍କୁଲ ବହୁତ ଦିନ ବନ୍ଦ ଥିଲା। ଏଇ ଜିନିଷଟା ମାନେ ଥିଲି ମୁଁ ଘରେ, ତାକୁ ସବୁ କାମଟା ପରଫେକ୍ଟ କରୁଥିଲି। ବର୍ତ୍ତମାନ ସିଚୁଏସନ୍ ପୁଣି ସେମ୍ ଆସିଗଲା। ତାକୁ ସେ ତ ଉଠିଲା ଲେଟ୍ର, ଖାଇ ନାହିଁ, ତାକୁ ବସେଇଛି ପାଇଖାନାର। ଆସିଲେ ପୁଣି ତା କାମ କରିବି। ଝିଅ ବସିଛି ପାଇଖାନାରେ, ଯେଉଁ ସାନ ଝିଅକୁ ସ୍କୁଲ ଯାଉଛି ଛାଡ଼ିବା ପାଇଁ। ଆଉ ଆସିଲେ ଆପଣମାନଙ୍କ ସାଙ୍ଗରେ ବହୁତ ବହୁତ କଥା ହେବି। ତ ମୁଁ
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋର ଇନଭର୍ଟର ବାଲା ଆସିକି ଇନଭର୍ଟର ଲଗେଇ ଦେଉଛି। କାହିଁକିନା ମୁଁ ସେଦିନ ଆପଣମାନଙ୍କୁ ଦେଖେଇଥିଲି, ଇନଭର୍ଟର ଯାଇଥିଲି ଦେଖିବା ପାଇଁ। ତ ଯାହା ହଉ, ଏକଲା କୌଣସି କାରଣବଶତଃ ମୁଁ ଆଉ ଯାଇପାରିନଥିଲି। ଆଜି ସ୍କୁଲ ଝିଅକୁ ଛାଡ଼ିବା ପାଇଁ ଯାଇକି ସେଠି ଏକାଥରେ ମୁଁ ଇନଭର୍ଟର ବାଲାକୁ ଡାକି ନେଇ ଆସିଲି, ଆଉ ସିଲେଇ ଜିନିଷ ବି କିଛି ନେଇ ଆସିଲି। ଏକା ସାଙ୍ଗରେ ମୁଁ ଘରୁ ବାହାରିଲେ ଗୁଡ଼ାଏ କାମ ମାନେ ମନରେ ଚିନ୍ତା କରିନେଇଥାଏ। ତ ଇନଭର୍ଟର ବାଲା ଆସିକି ଇନଭର୍ଟର ବସେଇ ଦେଉଛି, କାହିଁକିନା ବହୁତ ହଇରାଣ ହେଉଥିଲି, ମୋର ବହୁତ ଆଦତ ପଡ଼ିଯାଇଛି ଇନଭର୍ଟରରେ। ତ ଇନଭର୍ଟର ବାଲା ଇନଭର୍ଟର ବି ବସେଇ ଦେଉଛି। ଏପଟେ କୁମକୁମ ବି ଖାଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ମୋ ଦେଢ଼ଶୁର ଆସିକି ବସିଛନ୍ତି, କାହିଁକିନା ଆମ ଘରକୁ କେହି ବି ଜଣେ ଅଜଣା ଲୋକ ଆସିଲେ ମୁଁ ସେମାନଙ୍କୁ ଡାକିଦିଏ। ନିହାତି ବଡ଼ ଦିଦି ଆସିବେ, ନହେଲେ ଦାଦା ଆସିକି ବସିଥିବେ। ତ ମୋତେ ଭଲ ଲାଗେନି କେହି ଗୋଟେ ଏକଲା ବାହାରିଆ ଲୋକ ଆସିକି କିଛି କାମ କଲେ। ଦାଦା ଥିଲେ ମୋର ଟିକେ ସାହସ। ତେଣୁ ମୋ ଦେଢ଼ଶୁରଙ୍କୁ ଡାକିଛି, ସେ ବସିଛନ୍ତି, ସେ ଜଗିଛନ୍ତି, ସେ ପୁରା ବସେଇ ବୁସା ଦେଇକି ଯିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଟାଇମ୍ ହେଇଗଲାଣି 3:30। ଆଜି କାମ ଶେଷ କରିକି, ମାନେ ଯେତେବେଳେ ଇନଭର୍ଟର ଆସିଲା ସେତେବେଳେ ତ ଦେଖେଇଛି। ତାପରେ ମୁଁ ପୁରା ସିଲେଇ କାମରେ ବ୍ୟସ୍ତ ଥିଲି। ଏତେ କାମ ବ୍ୟସ୍ତ ଥିଲି ଯେ ଜଣେ ଆସିକି ନେବେ ବୋଲି ସନ୍ଧ୍ୟାବେଳେ କହିଥିଲେ, ସେଥିପାଇଁ ନ କଲେ ନହେବ। ତ ମନ ବି ଭାବିଥିଲି ଯେ ଯାହା ଅଧା ଭିଡ଼ିଓ କରିଥିଲି, ଭାବିଲି ଯେ ଆଜି ମୁଁ ଭିଡ଼ିଓ ଦେବିନି, କିନ୍ତୁ ମୋ ମନ ଭିତରେ ଯେ ଯନ୍ତ୍ରଣାଟା ମାନେ ଏତେ କୁହୁରୁଛି ଆଉ ଏତେ କାନ୍ଦୁଛି କାଲି ପାଖରୁ, ମୁଁ ଭାବିଲି ଯେ ମୋ ଭାଇ ଭଉଣୀମାନଙ୍କୁ ନ କହିଲେ ମୋର ଆଜି ଦିନଟା ସାର୍ଥକ ହେବନି। ମୋ ଜୀବନ ଯେତେବେଳେ ଆପଣମାନେ 75% ଜାଣି ନେଇଛନ୍ତି ମୋ କଥା, ମୋର ପ୍ରାୟ ମୁଁ ସବୁ ମୋର ଲାଇଫ୍ ଷ୍ଟୋରି ମୁଁ ରଖିଛି। ସେଇ ଭିତରେ ଆଜି ଟିକେ କଥା ବି ଆହୁରି କିଛି କଥା ଅଛି ଟିକେ। ଭାବିଥିଲି କେବେ ବି ଜୀବନ ମୁହଁ ଖୋଲିବିନି। ତ ଯେତେବେଳେ ଭାବିଲି ଯେ ଗୋଟେ ମା ଉପରକୁ ଚାଲି ଆସୁଛି ଆଞ୍ଚ, ଯେତେବେଳେ ଗୋଟେ ମା ସବୁ ସହିପାରିବ, କିନ୍ତୁ ତା ଛୁଆ ପ୍ରତି କିଛି ଅନ୍ୟାୟ ମା ଗୋଟେ ବରଦାସ୍ତ କରିପାରେନି। ସେଥିପାଇଁ ଯେହେତୁ ମୋର ଉପରେ ସବୁ ଭଉଣୀମାନେ ଅଛନ୍ତି। ବର୍ତ୍ତମାନ ବାହାରେ ବିଜୁ ଘଡ଼ଘଡ଼ି ବହୁତ ମାରୁଛି। ଝିଅ ବି ତ ସ୍କୁଲ ଯାଇଛି, ମୋ ଦେଢ଼ଶୁରଙ୍କୁ କହିଛି ଆଣିବା ପାଇଁ, ଟିକେ ଦେଖିକି ତାକୁ ଆଣିତେ ଯିବେ। ଶୋଉଛି, ଦେହଟା ଭଲ ନାହିଁ ବୋଲି। ତ ଭିଡ଼ିଓ ମାନେ ତ ଭାବିଥିଲି ତ କମ୍ପ୍ଲିଟ୍ ମାନେ ଦେବିନି ଆଜି ଭିଡ଼ିଓ, କିନ୍ତୁ ମନ ମୋର କେଇଠି ନା କେଇଠି କାନ୍ଦୁଛି। ଆପଣମାନଙ୍କ ସାଙ୍ଗରେ ଯେ ଏଇ ଜିନିଷଟା ସେୟାର ନ କଲେ ମୋ ଅନ୍ତର ପୁରା ଯନ୍ତ୍ରଣାରେ ଭରି ଯାଇଛି, ଟିକେ ହାଲକା ଲାଗିବ। ତ ଯେତେବେଳେ ଗୋଟେ ମା ଉପରକୁ ଆଞ୍ଚ ଆସିଯାଇଛି, ସେତେବେଳେ ହିଁ ମୁଁ ସ୍ଥିର କଲି ଯେ ନା, ଏ କଥାଟା ସମସ୍ତେ ସାରା ଦୁନିଆ ଜାଣୁ। ତ କାଲି ତ ଯାଇଥିଲି ରଥଯାତ୍ରା ଦେଖିଲେ, ମୋ ଶାଶୁଘର ବି ଦେଖିଲେ। ଯାହା ବି ହଉ, ଠାକୁରଙ୍କୁ ବହୁତ ମାନେ ମୋ ଠାକୁରଙ୍କୁ ପୁରା ମାନେ ନମ୍ର ହେଇକି ମୁଁ ପ୍ରଣାମ କରୁଛି ଯେ ଠାକୁର ଡୋରି ଲଗେଇଲେ, ମୁଁ ଯାଇ ଠାକୁର ଦର୍ଶନ କଲି। କିନ୍ତୁ ସବୁ ଭିତରେ ମୁଁ ଗୋଟେ ମୋର ଏତେ ଗୋଟେ ଦୁଃଖ ଲାଗିଲା ଗୋଟେ ଜିନିଷ ଯେ ମୋ ଛୁଆମାନେ ତାଙ୍କ କେଠି ଯାଇଛନ୍ତି? ଜେଜେମା ଘରକୁ ଯାଇଛନ୍ତି। ମୋ ସାନ ଝିଅ, ମାନେ ମୋର ଯିଏ ଶାଶୁମା ଯିଏ, ତାଙ୍କୁ ଜୁହାର ବି ହେଲା, କିନ୍ତୁ ଶାଶୁମା ଆମର କିଛି ଆନ୍ସର୍ ଦେଲେନି କି ମୋର ବଡ଼ ଝିଅକୁ ଦେଖିଲେନି। ସାରା ଓଡ଼ିଶାବାସୀ ମୋ ଝିଅକୁ ଦେଖିକି ଏତେ ଭଲ ପାଉଛନ୍ତି, କିନ୍ତୁ ମୋ ଶାଶୁମାଙ୍କୁ ଭଲ ଲାଗେନି ଆମ ଛୁଆମାନଙ୍କୁ। ମୁଁ ଖରାପ, ମୋ ଛୁଆମାନେ ବି ଖରାପ। ବହୁତ କଷ୍ଟ ଲାଗେ। 23 ବର୍ଷ ଘର କଲା ପରେ ଯେତେବେଳେ ଏମିତି ସିଚୁଏସନ୍ ଚାଲି ଆସେ, ସେଇଠି କଷ୍ଟ ଲାଗେ। ହୁଏତ ଏଇଟା ମୋ ମା ବାପା ଶୁଣିଲେ କହିବେ, ହୁଏତ ମୋ ମା ବାପା ଶୁଣିଲେ ଏଇଟା କହିବେ ଯେ ତୁ ତୋର ଦେଖିକି ଯାଇଥିଲୁ, ତୁ ତୋର ବୁଝିବୁ। ଠିକ୍ ଅଛି, ଏବେ ତ ମୋତେ ଆଉ ଲାଗିବନି, କାହିଁକି ନା 23 ବର୍ଷ ଅତିକ୍ରମ କରିସାରିଲାଣି, ମାନେ ମଝାମଝି ବୟସ ମାନେ ଇଏରେ ପହଞ୍ଚିଗଲିଣି, ମୋତେ ଆଉ ବାଧିବନି କିଛି କଥା। ଠିକ୍ ଅଛି, ସମସ୍ତଙ୍କ ସଂସାର କଷ୍ଟ ଅଛି, କିନ୍ତୁ ଗୋଟେ ଶାଶୁ ମାଆଙ୍କ କଥା କହିବି, ଯିଏ 5ଟା ଛୁଆର ମା, ସିଏ ବି ଗୋଟେ ମା, କେତେ ବୟସ ହେଲାଣି। ମୁଁ ଯଦି ଖରାପ, ଠିକ୍ ଅଛି, ମିନୁ ଖରାପ, ମିନୁର ଛୁଆମାନେ କ'ଣ କରୁଛନ୍ତି? ମୋ ଛୁଆମାନେ ଗିଲାସେ ପାଣି ପିଇକି ସେ ଘରୁ ଆସିଛନ୍ତି। କାହାରି ପାଖର କିଛି ଟିକେ ନାହିଁ ସେଠି ସେମାନଙ୍କୁ ଛୁଆମାନଙ୍କୁ ଦବା ପାଇଁ। ସବୁ ମନର କଷ୍ଟ ମୁଁ କାଳିଆ ପାଖରେ ଜଣେଇ ଦେଇ ଆସିଛି। ମଣିଷର ମାନବିକତା କିଏଠି ହରେଇ ବସିଛି? ଏଇ ଟିକେ ମାନବିକତା ତ ମଣିଷର ଥାଇପାରେ। ଯେହେତୁ ଗୋଟେ ମା, ସେ ନିଶ୍ଚିତ ଛୁଆମାନଙ୍କର ତ ମନ କଥା ବୁଝିପାରିଥାନ୍ତା। ଏତେ ବର୍ଷ ଘର କରିଛନ୍ତି, ଛୁଆମାନେ କ'ଣ କରିଛନ୍ତି? ଆମକୁ ତ ଚାହିଁବା ଦୂରର କଥା ଶାଶୁ ମା, କିନ୍ତୁ ଆମ ଛୁଆମାନେ ବି ଶତ୍ରୁ ହେଇଗଲେ। ଠିକ୍ ଅଛି, ସବୁ ଠାକୁରଙ୍କ ଉପରେ ସମୟ କହିବ, ସମୟ କହୁଛି ବି, ସମୟ ଠିକ୍ ଉତ୍ତର ବି ଦଉଛି, ଆଗକୁ ଆହୁରି ଭଲ ରକମ ଉତ୍ତର ଦବ। ଏଇଥିପାଇଁ ଖରାପ ମିନୁ ଆକ୍ଚୁଆଲି ପରଫେକ୍ଟ ଲାଇଫ୍ ଗୋଟେ କଷ୍ଟ କରିକି ବଞ୍ଚି ପାରିଛି ବୋଲି ସେଇଥିପାଇଁ ମିନୁ ଖରାପ। ମିନୁ ଯଦି ଅଭାବ ହେଇଥାନ୍ତା, ଖାଇତେ ପାଇନଥାନ୍ତା, ଯାଇକି ଗୁଡ଼ ଧରନ୍ତା, ଖାଇତେ ନାହିଁ ଚାଉଳ ଦିଅ କି ପଇସା ଦିଅ, ତାହେଲେ ଭଲ ହେଇଥାନ୍ତା। ସମାଜ ଜାଣିବା ଦରକାର, ସବୁ ଶାଶୁମାନେ ଏମିତି ନୁହନ୍ତି ମୁଁ ଜାଣେ, କିନ୍ତୁ କାହିଁକି ଆମର କେଠି ଭୁଲ ରହିଲା? ଯଦି କେଠି କିଛି ଅସୁବିଧା ହେଉଛି, ସମସ୍ତେ ବସିକି ଗୋଟେ ଭଲ ବୁଝାମଣା କରିବା, କଥାବାର୍ତ୍ତା ହେବା, ସେୟା ନାହିଁ। କିନ୍ତୁ ଗୋଟେ ଅଦ୍ଭୁତ ପ୍ରକାର ପରିସ୍ଥିତି ଶାଶୁଘର, ଯେଉଁଟାକି ମୁଁ ଯାଇକି ରହିପାରେନି, ଭଲ ଲାଗେନି କିଛି। ସେଇ ଜିନିଷଟା ଯେ ସେଇ ସମସ୍ତଙ୍କ ମଧ୍ୟରେ ସେଇ ସାମଞ୍ଜସ୍ୟଟା ନାହିଁ ଯେ ସମସ୍ତେ ସମସ୍ତଙ୍କୁ ଖୋଜିବା, ଛୁଆମାନଙ୍କୁ ନେଇକି ଯିବା, ପୁଣି ବାପସ ଘୁରି ଆସିବା, ସେଇ ସ୍ନେହ ଆଦର ମୋ ଛୁଆମାନେ ନ ପାଇବା କେମିତି ଲାଗେ। ଭାବିଥିଲି ଏ କଥା କେବେ ବି କହିବିନି, କିନ୍ତୁ କାଲି ପାଖରୁ ମୁଁ ଅନ୍ତର କୁହୁରୁଛି। ମୁଁ କାଲି ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ବି ରାତିର ବହୁତ ସମୟ ଶୋଇପାରିନଥିଲି। ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। କଦାପି ଗୋଟେ ମା ଏମିତି କରିପାରିବନି କଦାପି, କିନ୍ତୁ ସେ ଯେ କେମିତି କରୁଛନ୍ତି ମୁଁ ନିଜେ ବୁଝିପାରୁନି। ଆମେ ଏଇ ବୟସର ଯେତେ ରାଗ ଥାଉ, ଯାହା କରୁ, କିନ୍ତୁ ଛୁଆମାନଙ୍କୁ ଦେଖିଲେ ଅନ୍ୟ ଛୁଆମାନେ ଆମ ଛୁଆମାନଙ୍କ ପରି ଭାବିକି ସେମିତି କରି, କିନ୍ତୁ ଆମେ ଶିଖିଲୁ କ'ଣ ଏଇସବୁ ଜିନିଷରୁ? ଆମେ ଶିଖିଲୁ କ'ଣ? ଯଦି ମୋର ଏ ବଡ଼ ଭଉଣୀ ଭାଇମାନେ ସମସ୍ତେ ଦେଖୁଥିବେ, ନିଶ୍ଚିତ ତାର ସଲ୍ୟୁସନ୍ କହିପାରିବେ ଯେ କ'ଣ କଲେ ସେମାନେ ଠିକ୍ ହେବେ। ମୁଁ ନିଜେ ଖୋଜିକି ପାରୁନି। ଏଇଥିପାଇଁ ଖରାପ ମିନୁ ୟୁଟ୍ୟୁବ୍ କରେ, ଏଇଥିପାଇଁ ଖରାପ ମିନୁ ସିଲେଇ କରେ, ଏଇଥିପାଇଁ ଖରାପ ମିନୁ ଗୋଟେ ପରଫେକ୍ଟ ଲାଇଫ୍ ଜିଉଛି। କିନ୍ତୁ ସେଇ ପରଫେକ୍ଟ ଲାଇଫ୍ ଭିତରେ ଯେ କେତେ କଷ୍ଟ ସେଟା କେହି ବୁଝେନି। ଯେ ବିନ୍ଦାସ ରହିଛି, ଶାଶୁ ମାଙ୍କର ବୋଧେ ଗୋଟେ ଏଇଟା ଇଏ ଯେ ବିନ୍ଦାସ ରହିଛି, ମୋ ପୁଅ ପଇସା ବହୁତ ଉଡ଼ଉଛି। କିନ୍ତୁ ଶାଶୁ ମା ମାନେ ଥରେ ଭାବିବା ଦରକାର ଯେ ସକାଳରୁ ରାତି 12 ପର୍ଯ୍ୟନ୍ତ ମିନୁ କରେ କ'ଣ, କେହି କେବେ ବି ଭାବିଲେନି। ଏମିତି ସିଚୁଏସନ୍ କରିଥିଲେ ଛୋଟ ଘର ସଂସାର, ବହୁତ କିଛି ସିଚୁଏସନ୍ ଏତେ ଖରାପ ହେଇଥିଲା, ମୁଁ ଯାହାଫଳରେ କି ସେଠି ନ ରହିକି ହାଇଦ୍ରାବାଦ ପଳେଇଥିଲି। କିନ୍ତୁ ପୁଣି ଏମିତି ସିଚୁଏସନ୍ କରିଛନ୍ତି, ପୁଣି ମାନେ ମୋତେ ଆଜି ମୁହଁ ଖୋଲିବା ପାଇଁ ସମାଜ ସାମ୍ନାରେ ବାଧ୍ୟ ହେଲି।
ମୋ ବଡ଼ ଝିଅକୁ ଦେଖିଲି, ମୁଁ କାଲି ଭିଡ଼ିଓ ଦେଖିଥିଲି, କେତେ ନିରୀହ ରକମ ସେ ବସିଛି, ତାର ଆଖି ଦୁଇଟା କେତେ କିସ କହିଦିଏ, କିନ୍ତୁ ମୋ ଶାଶୁ ମୋର ମନ ତରଳେନି। ଛୁଆମାନେ କ'ଣ କରୁଛନ୍ତି? ଛୁଆମାନଙ୍କୁ ତ କମ୍ ସେ କମ୍ ଭଲ ବ୍ୟବହାର ଦେଖେଇବ। ମଣିଷର ଯେ କେଠି ମାନବିକତା ହରିଯାଉଛି, ମୁଁ ସେଟା କହିପାରିବିନି। ଆମେ ଆଜିକାଲିକା ଛୁଆ ହେଇକି ବହୁତ କିଛି ଭାବୁଛେ, କିନ୍ତୁ ମାନେ ପୁରୁଣା ବୟସର ଲୋକମାନେ ଏତେ କଠୋର ବି ହେଇପାରନ୍ତି, ସେଟା ମୁଁ ଜାଣିନଥିଲି। ମୋ ସାନ ଝିଅ କାଲି ଆସିକି କହୁଛି, ମା ମା, ମୁଁ ଠାକୁମାକୁ ପ୍ରଣାମ କଲି, ଠାକୁମା କିଛି କହିଲେନି। ମନ ମୋର ବହୁତ କାନ୍ଦିଛି ସେଇଠି, ବହୁତ କାନ୍ଦିଛି। ବହୁତ କଷ୍ଟ ସଂସାର। ଭାବିଥିଲି କେବେ ବି କହିବିନି, କିନ୍ତୁ ମୋ ଛୁଆ ପ୍ରତି ଯେତେବେଳେ ଆଞ୍ଚ ଆସିଛି, ମୁଁ ସେତେବେଳେ ବାଧ୍ୟ ହେଇଛି ଏସବୁ କଥା କହିବା ପାଇଁ। କେଠି ନା କେଠି ମୁଁ ସବୁ ଯେମାନେ ବି ଶାଶୁ ମା ହେବେ କି ହେଉଛନ୍ତି, ସେମାନଙ୍କୁ ଟିକେ ରିକ୍ୱେଷ୍ଟ, ସବୁ ବୋହୂ ତାଙ୍କ ନାତି ନାତୁଣୀ ପ୍ରତି ଟିକେ ମାନବିକତା ରଖ। ସବୁ ନାତି ନାତୁଣୀ ସମାନ, ସବୁ ନାତୁ ନାତୁଣୀ, କେବଳ ପାର୍ସନାଲିଟି କିଛି କରନି କାହା ପ୍ରତି ଯେ ମୋ ସେ ନାତି, ସେ ବୋହୂର ମୋର ପୁଅ ହେଇଛି, ସିଏ ପୁରା ସୁନା ମୁଣ୍ଡା, ଆଉ କାହାର ଝିଅ ହେଇଛି ସିଏ ପୁରା କୋଇଲା ଅଙ୍ଗାର, ସେଇଟା କେବେ ବି କରନ୍ତିନି। ଆଉ ଗୋଟେ କଥା, ହଁ, ମୁଁ ସେଇ ବୋହୂ ନୁହେଁ ଯେ ଶାଶୁ ମା ଯେତେବେଳେ କେହି କିଛି କହିବେ କି କେହି ବିରୋଧ କରିବେ, ମୁଁ ମୁଣ୍ଡରେ ଲୁଗା ଦେଇକି କୋଣରେ କାନ୍ଦିବା ଝିଅ ନୁହେଁ। ସେଟା ପାଇଁ ବି ମୁଁ ବେଶୀ ଖରାପ। ତ ଠିକ୍ ଅଛି, ମୁଁ କିନ୍ତୁ କେବେ ବି ଅନ୍ୟାୟ ହେଲେ ମୁଁ ବରଦାସ୍ତ କରିପାରେନି, ଏଇଟା ସତ। ମୁଁ ସେଇ ଝିଅ, ମୁଁ କେବେ ବି ବରଦାସ୍ତ କରିବିନି। ମୋର ଆଜି ସାହସ ନଥିଲେ ମୁଁ ଆଜି ଏଠି ୟୁଟ୍ୟୁବ୍ କରିକି ଏତେ ବଡ଼ କଥା କହିନଥାନ୍ତି, ମୁଁ କଦାପି କହିନଥାନ୍ତି। ଭାବିଥିଲି କେବେ ବି ମୁହଁ ଖୋଲିବିନି, କିନ୍ତୁ ଯେହେତୁ ମୋ ଛୁଆମାନଙ୍କୁ ଏତେ ହତାଦର, କାହିଁକି ଜାଗା ଜମି, ଆଉ ବହୁତ ପ୍ରାଉଡ଼ ଯେ ଆମର ସମ୍ପତ୍ତି ବାଡ଼ି, ସେ ସମ୍ପତ୍ତି ବାଡ଼ି ହବ କ'ଣ? ଆମେ ଚାଲିଯିବୁ, ଏ ସମ୍ପତ୍ତି ବାଡ଼ି ପଡ଼ିଥିବ। କେତେ ଲୋକ ସବୁ ଚାଲି ଯାଉଛନ୍ତି, ସେ ସମ୍ପତ୍ତି ହବ କ'ଣ? ସବୁ ଫାଙ୍କା ପଡ଼ିଥିବ, କେହି ଦେଖିବା ପାଇଁ ଥିବେନି। ଏଇଠି ମୋର ଗୋଟେ ଯା ବହୁତ ଦିନ ମାନେ ହେଇଗଲାଣି, 3 ବର୍ଷ ହେଲାଣି ଚାଲିଗଲା। ସବୁବେଳେ କହୁଥାଏ ଯେ ମୋର କାର୍, ମୋର ଏଟା। ଦିନେ ରାତି ହେଲା, ହଠାତ୍ ହାର୍ଟ ଆଟାକ୍ରେ ସେ ଚାଲିଗଲା। ସେ ଗାଡ଼ି ପଡ଼ିଛି, କେହି ଦେଖିତେ ନାହିଁ। କିସ ହବ ସେ ସମ୍ପତ୍ତି ଯଦି ଆମେ କେହି କାହା ସାଙ୍ଗରେ ମିଶିବାନି, କଥା କହିବାନି, ଖୁସି ହବାନି? ସବୁବେଳେ ଆଶା କରେ ସମସ୍ତେ ମିଶନ୍ତି, ବସନ୍ତି, ଖୁସି ଆସି ହବା, କିନ୍ତୁ ସେଇ ଖୁସି ମୁଁ ପାଇନି। ବହୁତ ବହୁତ ଚିନ୍ତା କରିକି ମୁଁ କାଲି ଗଲି, କହିଲି ନା ମୁଁ ଯିବି, ଠାକୁର ଦର୍ଶନ ତ କରିବି, ସେମାନେ ଯିଏ ଯାହା ବି ହୁଅନ୍ତୁ, ମୁଁ କିନ୍ତୁ ଠାକୁର ଦର୍ଶନ କରିବି। ତ ସେୟା ଭାବିକି ମୁଁ ଆଗେଇ ଯାଇଥିଲି, ଠାକୁର ଦର୍ଶନ କଲି, କିନ୍ତୁ ମନ ଭିତରେ ଭୁଲି ହୁଏନି ଯେ ସେଇ ଜିନିଷଟା ଛାଡ଼, ବେଶ କିଛି ନାହିଁ। କିନ୍ତୁ ସେଇ ଜିନିଷଟା ଗୋଟେ ମା ମନକୁ ଆକ୍ଚୁଆଲି ମୁଁ କାନ୍ଦୁଛି, ମୁଁ କଷ୍ଟ ହେଉଛି। ମୁଁ ମୋତେ ଯାହା ବି ଯିଏ କହନ୍ତି, କିନ୍ତୁ ମୋ ଛୁଆମାନଙ୍କୁ କେହି କିଛି କହିଲେ ମୁଁ ବରଦାସ୍ତ କରିପାରେନି। କିଛି ନାହିଁ, ମୋ ଛୁଆମାନେ କାଲି ଗୋଟେ ଗୋଟେ ଗ୍ଲାସ୍ ପାଣି ଖାଇକି ସେ ଘରୁ ଆସିଛନ୍ତି, କିଛି ନାହିଁ ସେ ଘରେ। କେଇଠି ନା କେଇଠି ସମସ୍ତେ ଟିକେ ମାନବିକତା ରକ୍ଷା କଲେ ସାୟଦ ସମାଜ ବହୁତ ପରିବର୍ତ୍ତନ ହୁଅନ୍ତା। ଏତେ ବି ମାନବିକତା ହରାଅନି। ଥଣ୍ଡା ତାକୁ ବହୁତ ଥଣ୍ଡା କାଶ ହେଇଛି, ବହୁତ କାଶ ହେଉଛି ଛୁଆଟାକୁ। ଭାତ ବି ଆଜି ଭଲ ଖାଇନି। କ'ଣ କହିବି, ନିଜର ବୋଲି ଭାବିକି ଭାଇ ଭଉଣୀମାନଙ୍କୁ ବହୁତ କଥା କହିଦେଲି। କଷ୍ଟ ହେଉଛି, ରିଏଲି କଷ୍ଟ ହେଉଛି। କେହି ଯଦି ଭାଇ ଭଉଣୀ ଭାବୁଥିବେ ଯେ ମୁଁ ଭ୍ୟୁଜ୍ ନେବା ନାହିଁ କି ଇଚ୍ଛା ନହେଲେ ମୋ ଭିଡ଼ିଓ ନ ଦେଖିବେ, କିନ୍ତୁ ଆକ୍ଚୁଆଲି ଅନ୍ତର ବହୁତ କଷ୍ଟ ହେଉଛି। ଅନ୍ତର ପୁରା ଯନ୍ତ୍ରଣା ହେଉଛି ମୋର। ମୁଁ ଭାବିଲି ଯେ କହିଲେ ମୋର ହାଲକା ହେଇଯିବ, ସେଥିପାଇଁ ମୁଁ କହିଲି, ନହେଲେ କଦାପି ଏ କଥା କହିନଥାନ୍ତି। ଆଉ କ'ଣ କହିବି, ଏମିତି ଆମ ସଂସାର ଏମିତି ଆଗେଇଛି। ମୁଁ ଏଇ ଛୁଆମାନଙ୍କୁ ନେଇକି ହଜବେଣ୍ଡ ବାହାରେ ମୁଁ ସବୁବେଳେ କରିଚାଲିଛି, ତଥାପି କେବେ ବି ସୁନାମ ପାଇନି, କେବେ ବି ସୁନାମ ପାଇନି। ମୋ ଝିଅର ଆଖି ଦେଖିଲେ କେତେ ସେ ନିରୀହ, ତାର ଆଖି ଦିଟା ବଡ଼ ଝିଅର ଦେଖିଲେ ସେ କେତେ କଥା କହେ, ତାକୁ ଟିକେ ଗେଲ କରିଥିଲେ ବି ମୋ ଆତ୍ମା ଥଣ୍ଡା ହେଇଥାନ୍ତା। ବାସ୍